ନମସ୍କାର ଦର୍ଶକ, 22 ତାରିଖରେ ହେବାକୁ ଯାଉଥିବା ଆନ୍ଦୋଳନକୁ ନେଇ ଆସିଲା ଏକ ବଡ଼ ଦୁଃଖ ଖବର। ତେବେ କାହିଁକି All Odisha Anganwadi Ladies Worker Association ସଂଘ ତରଫରୁ ବା ଲିଡର ଭଉଣୀମାନେ କାହିଁକି ବାରମ୍ବାର ଆନ୍ଦୋଳନକୁ ଘୁଞ୍ଚାଇବା ସହିତ ତାରିଖ ପରିବର୍ତ୍ତନ କରୁଛନ୍ତି, ଏହାକୁ ନେଇ ବର୍ତ୍ତମାନ ବେଶ ଦୁଃଖ ପ୍ରକାଶ କରୁଛନ୍ତି ଅଲ୍ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ କାହିଁକି ବାରମ୍ବାର ଆନ୍ଦୋଳନକୁ ଘୁଞ୍ଚାଉଛନ୍ତି? ଫଳରେ ଓଡ଼ିଶାର ଥିବା ସମସ୍ତ କର୍ମୀ ଏବଂ ସହାୟିକା ଭଉଣୀମାନେ ଭାଙ୍ଗି ପଡ଼ୁଥିବା ଭଳି ମନେ ହେଉଛି ଏବଂ ବିଭିନ୍ନ କମେଣ୍ଟ ମାଧ୍ୟମରେ ଦେଖିବାକୁ ଭିଡ଼ିଓରେ ମିଳୁଛି। କାରଣ ଆଗକୁ ଇଲେକ୍ସନ୍ ଆସୁଛି ଏବଂ ଆସନ୍ତା 21ରେ ମଧ୍ୟ ବିଧାନସଭା ଭାଙ୍ଗିବ ବୋଲି ବର୍ତ୍ତମାନ ବହୁତ ସାରା ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ସଂଘ ତରଫରୁ ଆନ୍ଦୋଳନକୁ ଘୁଞ୍ଚାଇ 11 ତାରିଖ ପରିବର୍ତ୍ତେ 22 ତାରିଖରେ ଫାଇନାଲ୍ କରାଯାଇଛି। ତେବେ 22 ତାରିଖରେ ଆନ୍ଦୋଳନ କରିବେ ସାରା ଓଡ଼ିଶାର, ଅଲ୍ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ସମସ୍ତ ଜିଲ୍ଲାର ଲିଡର ଭଉଣୀମାନେ ପୁରା ପ୍ରସ୍ତୁତି କରିସାରିଛନ୍ତି। ତେବେ ଏହାରି ମଧ୍ୟରେ କିଛି ଭଉଣୀମାନେ ସବୁ ଜିଲ୍ଲାର ଲିଡର ଭଉଣୀମାନଙ୍କୁ ସନ୍ଦେହ କରିବା ସହିତ ବିଭିନ୍ନ ଦୋଷ ବା ଦୋଷାରୋପ ଲଦି ଦେଉଛନ୍ତି। ଫଳରେ ଭଉଣୀମାନଙ୍କର ବା ଲିଡର ଭଉଣୀମାନଙ୍କର ନିଜର ସାହସିକତା ଭାଙ୍ଗି ପଡ଼ୁଛି, ଯାହାକି ଅନେକ ମନ ଦୁଃଖରେ ମଧ୍ୟ ଅଛନ୍ତି। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀ ବା ଦିଦିମାନେ ଏମିତି କରନ୍ତୁ ନାହିଁ, ଫଳରେ ଆପଣମାନଙ୍କର ନିଜର ଲସ୍ ହେବ। ଫଳରେ ଆପଣମାନଙ୍କ ଆନ୍ଦୋଳନ ବା ଏକଜୁଟ ଧୀରେ ଧୀରେ ଭାଙ୍ଗିଯିବ। ତେଣୁ ଏକଜୁଟ ହୁଅନ୍ତୁ ଏବଂ ପରସ୍ପର ଏକାଠି ରହି ଆନ୍ଦୋଳନ ବା ତୀବ୍ର ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାନ୍ତୁ ଏହି ଆସନ୍ତା ମାସ 22 ତାରିଖ ସୁଦ୍ଧା, ଏବଂ 22 ତାରିଖ ଦିନରେ ନିଶ୍ଚିତ ଭାବରେ ଆପଣମାନେ ବିଧାନସଭା ଘେରାଉ କରନ୍ତୁ। ତେବେ ଏହାରି ମଧ୍ୟରେ ବିଭିନ୍ନ କମେଣ୍ଟ ମାଧ୍ୟମରେ ଦେଖିବାକୁ ମିଳୁଛି ଭିଡ଼ିଓରେ, ଯାହାକି ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ଏବଂ ଲିଡର ଭଉଣୀମାନଙ୍କୁ ସବୁ ଜିଲ୍ଲାର ସନ୍ଦେହ କରୁଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ଭଉଣୀମାନେ, କାହିଁକିନା ବାରମ୍ବାର ଆନ୍ଦୋଳନ ତାରିଖକୁ ସ୍ଥଗିତ ରଖିବା ସହିତ ଆନ୍ଦୋଳନକୁ ବଢ଼ାଇବାରେ ଲାଗିଛନ୍ତି। ଫଳରେ।